କସରତ। ସମ୍ବଲପୁର, ଢେଙ୍କାନାଳ ଏବଂ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରର ସମୀକ୍ଷା ଚାଲିଛି। ସାଂସଦ, ବିଧାୟକ ଏବଂ ପର୍ଯ୍ୟବେକ୍ଷକ ନବୀନ ନିବାସରେ ପହଞ୍ଚିଛନ୍ତି। ତିନି ସଂସଦୀୟ କ୍ଷେତ୍ରର ନେତାଙ୍କଠାରୁ ଫିଡବ୍ୟାକ୍ ନେଉଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ସାଂଗଠନିକ ସ୍ଥିତି କିଭଳି ରହିଛି, କାହାକୁ ପ୍ରାର୍ଥୀ କରାଯିବ, ସେ ନେଇ ଆଲୋଚନା କରାଯାଉଥିବା ସୂଚନା ମିଳିଛି। ସମ୍ବଲପୁର, ଢେଙ୍କାନାଳ ଏବଂ ସୁନ୍ଦରଗଡ଼ ଏସବୁ ସଂସଦୀୟ କ୍ଷେତ୍ରର ସମୀକ୍ଷା କରୁଛନ୍ତି ନିଜେ ଦଳର ସୁପ୍ରିମୋ। ସାଂସଦ, ବିଧାୟକ ଏବଂ ପର୍ଯ୍ୟବେକ୍ଷକ ନବୀନ ନିବାସରେ ପହଞ୍ଚିଛନ୍ତି, ସେମାନଙ୍କ ସହିତ ଆଲୋଚନା କରାଯାଉଥିବା ସୂଚନା ମିଳିଛି। ତିନି ସଂସଦୀୟ କ୍ଷେତ୍ରର ନେତାଙ୍କଠାରୁ ଫିଡବ୍ୟାକ୍ ନେଉଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ସାଂଗଠନିକ ସ୍ଥିତି ସେଠାରେ କେମିତି ରହିଛି, ଆଗକୁ କିଭଳି ସାଂଗଠନିକ ସ୍ଥିତି ସୁଦୃଢ଼ କରାଯିବ, କାହାକୁ ପ୍ରାର୍ଥୀ କରାଯିବ, ତାକୁ ନେଇ ଆଲୋଚନା କରାଯାଉଥିବା ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି। ଗୋଟେ ପ୍ରକାର ଟିକେଟ କସରତ ଆରମ୍ଭ ହୋଇସାରିଛି। ନବୀନ ନିବାସରେ ଦେଖିବାକୁ ମିଳିଛି। ସମ୍ବଲପୁର, ଢେଙ୍କାନାଳ ଏବଂ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରର ସମୀକ୍ଷା କରାଯାଉଛି। ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ଅଜେଶ, କଣ ଅପଡେଟ୍ ରହୁଛି?
ଅର୍ଥାତ୍ ବିଶାଳ ଦାସ ମଧ୍ୟ କୁହାଯାଉଛି ଯେହେତୁ ଏଥରକ ଲୋକସଭାରେ ଲଢ଼ିପାରନ୍ତି, ଅର୍ଥାତ୍।
ଦେଖନ୍ତୁ, ଯଦି କୁହାଯିବ ବିଜେଡି ଗୋଟିଏ ପରେ ଗୋଟିଏ ସଂସଦୀୟ କ୍ଷେତ୍ର ସମୀକ୍ଷା କରୁଛି। ୟାର ଭିତରେ ଆଜି ମଧ୍ୟ 5 ସଂସଦୀୟ କ୍ଷେତ୍ର ସମୀକ୍ଷା ରହିଛି। କିନ୍ତୁ ଦେଖିବେ ପୂର୍ବାହ୍ନରେ, ଅର୍ଥାତ୍ ଏବେ ସମ୍ବଲପୁର ସଂସଦୀୟ କ୍ଷେତ୍ରର ସୁପ୍ରିମୋ ସମୀକ୍ଷା କରୁଛନ୍ତି। ୟା ପରେ ରହିଛି ସୁନ୍ଦରଗଡ଼ ଏବଂ ଢେଙ୍କାନାଳ ମଧ୍ୟ ୟା ପରେ ମଧ୍ୟ ସମୀକ୍ଷା ଆରମ୍ଭ ହେବ। କିନ୍ତୁ ତିନି ସଂସଦୀୟ କ୍ଷେତ୍ର ନେତା ଏବେ ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସମ୍ବଲପୁର ସଂସଦୀୟ କ୍ଷେତ୍ରର ସମୀକ୍ଷା ଚାଲିଛି। ଆପଣ ଆଜିର ଯେଉଁ ତିନି ସଂସଦୀୟ କ୍ଷେତ୍ର କଥା ଯଦି କହିବେ, ବର୍ତ୍ତମାନ ଯେଉଁ ସମୀକ୍ଷା ରହିଛି, ଗତଥର କିନ୍ତୁ ଦେଖନ୍ତୁ ସମ୍ବଲପୁର ଏବଂ ସୁନ୍ଦରଗଡ଼ ମଧ୍ୟ ବିଜେପି ଆସନକୁ ଯାଇଥିଲା, ସଂସଦ ଅର୍ଥାତ୍ ଏମ୍ପି ସିଟ୍ ମଧ୍ୟ ବିଜେପି ହାତକୁ ଯାଇଥିଲା। କିନ୍ତୁ ଢେଙ୍କାନାଳଟି ବିଜେଡି ହାତରେ ଥିଲା। କିନ୍ତୁ ବିଧାନସଭା କ୍ଷେତ୍ରରେ ଦେଖିବେ ବିଜେଡି କିନ୍ତୁ ସେଠି ଦବଦବା ଜାହିର କରିଥିଲା। ବିଜେଡି ମଧ୍ୟ ସେଠି ବାଜିମାତ ମଧ୍ୟ କରିଥିଲା। ବିଶେଷ କରି ଆପଣ ଢେଙ୍କାନାଳ କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ବିଜେଡି ମଧ୍ୟ ସେଠି ମଧ୍ୟ ଭଲ ପ୍ରଦର୍ଶନ ମଧ୍ୟ କରିଥିଲା। ସମ୍ବଲପୁରରେ ମଧ୍ୟ ଦେଖିବେ ଏମ୍ପି ସିଟ୍ ମଧ୍ୟ ବିଜେପି ହାତକୁ ଯାଇଥିଲେ ବି ବିଜେଡିର ମଧ୍ୟ ସେଠି ମଧ୍ୟ 4-3 ଆସନ ମଧ୍ୟ ସେଠି ମଧ୍ୟ ହାତେଇଥିଲା, ମଧ୍ୟ 4 ଆସନ ମଧ୍ୟ ସେଠି ହାତେଇଥିଲା ବିଜେଡି। ତେଣୁ ଏଭଳି ସ୍ଥିତିରେ ଆଜି ଯେତେବେଳେ ସମ୍ବଲପୁର ସଂସଦୀୟ କ୍ଷେତ୍ରକୁ ନେଇ ସମୀକ୍ଷା ମଧ୍ୟ ଚାଲିଛି, ଏଠି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି ଯେ ଦଳ ଆଗକୁ କିଭଳି ଲଢ଼ିବ। ୟାର ଭିତରେ ଦେଖନ୍ତୁ ଅନେକ ମଧ୍ୟ ରାଜନୈତିକ ଦୃଶ୍ୟପଟ ମଧ୍ୟ ବଦଳିଛି। ସମ୍ବଲପୁର କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ଇଏ ସବୁ ସଂସଦୀୟ କ୍ଷେତ୍ର ଦେଖିବେ ଅନେକ ଚର୍ଚ୍ଚିତ ଆସନ। ୟା ଉପରେ ମଧ୍ୟ ସାରା ରାଜ୍ୟରେ ମଧ୍ୟ ନଜର ରହିଥାଏ। ବିଶେଷ କରି ସମ୍ବଲପୁର ଆସନ ଏଇଥିପାଇଁ ଏଥର ଫୋକସ୍ କରାଯାଉଛି। ସେଥିରେ କୁହାଯାଉଛି ସମ୍ବଲପୁର ଏଥର ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରତିଦ୍ୱନ୍ଦିତା ମଧ୍ୟ କରିପାରନ୍ତି। ଏବଂ ଆଜି ମଧ୍ୟ ବିଜେପି ଯେଉଁ ତାଲିକା ଘୋଷଣା କରିବ, କୁହାଯାଉଛି ସେଥିରେ ସମ୍ବଲପୁର ମଧ୍ୟ ସଂସଦୀୟ କ୍ଷେତ୍ର ପ୍ରାର୍ଥୀଙ୍କ ନାଁ ମଧ୍ୟ ଆସିଯିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁକୁ ନେଇ ଏକ ପ୍ରକାର ସେଠି ଚର୍ଚ୍ଚା ଜୋର ଧରିଛି, ବିଜେପିରୁ ଏଥର ଧର୍ମେନ୍ଦ୍ର ପ୍ରଧାନ ଲଢ଼ିବେ ବୋଲି କୁହାଯାଉଛି, ତେଣୁ ବିଜେଡି ମଧ୍ୟ ସେଠି ଏକ ପ୍ରକାର ଫୋକସ୍ ମଧ୍ୟ କରିଛି। ଆପଣ ଦେଖିବେ ସଂଗଠନ ସମ୍ପାଦକ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ସିଏ ମଧ୍ୟ ତାଙ୍କ ସେ ପର୍ଯ୍ୟବେକ୍ଷକ ମଧ୍ୟ ରହିଛନ୍ତି। ଅନ୍ୟପଟେ ଦେଖିବେ ସେଠି ମଧ୍ୟ ବିଧାନସଭା କ୍ଷେତ୍ର ୱାରି ମଧ୍ୟ ପର୍ଯ୍ୟବେକ୍ଷକ ବିଜେଡି ମଧ୍ୟ ନିଯୁକ୍ତ କରିଛି। ପୂର୍ବରୁ ଯେଉଁ ସାଂଗଠନିକ କିଛି ତ୍ରୁଟି ରହିଥିଲା, ସାଂଗଠନିକ ଯେଉଁ କିଛି ଦୁର୍ବଳତା ମଧ୍ୟ ରହିଥିଲା, ସେଠି ବିଜେଡି ମଧ୍ୟ ସେଠି ତାର କାମ ମଧ୍ୟ କରୁଛି ଏବଂ ସଂଗଠନକୁ ଅଧିକ ସୁଦୃଢ଼ କରିବା ପାଇଁ ମଧ୍ୟ ପ୍ରୟାସ କରୁଛି। କିନ୍ତୁ କିଏ ପ୍ରାର୍ଥୀ ହେବ ବିଜେଡିରୁ ସେ ନେଇ କୌଣସି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିଲେ ବି ପ୍ରଣବ ପ୍ରକାଶ ଦାସଙ୍କ ନାଁକୁ ନେଇ ମଧ୍ୟ ବିଗତ କିଛି ଦିନ ହେବ ଚର୍ଚ୍ଚା ହେଲା। ତାଙ୍କୁ ମଧ୍ୟ ସେଠି ଦଳ ପ୍ରୋଜେକ୍ଟ କରିପାରେ ବୋଲି ମଧ୍ୟ କୁହାଗଲା। କିନ୍ତୁ ୟାର ଭିତରେ ଆଜି ସଂସଦୀୟ କ୍ଷେତ୍ର, ସମ୍ବଲପୁର ସଂସଦୀୟ କ୍ଷେତ୍ର ସମୀକ୍ଷା କରାଯାଉଛି, ହୁଏତ ଏ ତମାମ ଦିଗକୁ ନେଇ ଆଲୋଚନା ହେବ। ଦଳ କାହାକୁ ପ୍ରୋଜେକ୍ଟ କରିବ, ହୁଏତ ଆଜି ସେଠୁ ବିଧାନସଭା କ୍ଷେତ୍ର ଦଳ କାହାକୁ ସେଠି ସୁଯୋଗ ଦେବ ଏବଂ ଅନ୍ୟପଟେ ଦେଖିବେ ଦଳ ସେଠି କିଭଳି ସଂଗଠିତ ରହିବ, ସଂଗଠନକୁ ଅଧିକ କିଭଳି ସୁଦୃଢ଼ କରାଯିବ, ସେ ନେଇ ଆଜି ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ ହେବ। ଆଜି ବୈଠକ ଉପରେ ନଜର ରହିଛି ଯେ ବୈଠକ ପରେ କ'ଣ ପ୍ରତିକ୍ରିୟା ଆସୁଛି ତ ସେଠି ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ସମ୍ବଲପୁର ବର୍ତ୍ତମାନ ଗୋଟେ ରାଜନୈତିକ ପଲିଟିକାଲ ହଟସ୍ପଟ ବୋଲି କୁହାଯାଉଛି, କାରଣ ସେଠି ତ ଗୋଟେ ହାଇ ଭୋଲ୍ଟେଜ ଟକ୍କର ଦେଖିବାକୁ ମିଳିପାରେ। ଯେହେତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଶୁଣାଯାଉଛି, ତେଣୁ ତାଙ୍କ ବିପକ୍ଷରେ କିଏ ଲଢ଼ିବ ବିଜେଡିରୁ ତାକୁ ନେଇ ଏକ ପ୍ରକାର ଚର୍ଚ୍ଚା ଆଲୋଚନା ଜାରି ରହିଛି। ଆଜି ଯେତେବେଳେ ବିଜେପିର ଯଦି ପ୍ରଥମ ପର୍ଯ୍ୟାୟ ତାଲିକା ଘୋଷଣା ହେଉଛି, ସେଥିରେ ମଧ୍ୟ ସ୍ପଷ୍ଟ ହୋଇଯିବ ସେଥିରେ ସମ୍ବଲପୁର, ଭୁବନେଶ୍ୱର ଏବଂ କୁହାଯାଉଛି ପୁରୀ ସଂସଦୀୟ କ୍ଷେତ୍ର ପ୍ରାର୍ଥୀଙ୍କ ନାଁ ମଧ୍ୟ ଆସିପାରେ। ସେଭଳି ସ୍ଥିତିରେ କିନ୍ତୁ ସମ୍ବଲପୁର ବର୍ତ୍ତମାନ ଯଦି କୁହାଯିବ ଏକ ନମ୍ବରରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆଗକୁ ମଧ୍ୟ 2024 ଏହି ନିର୍ବାଚନରେ ମଧ୍ୟ ଦଳ ତାଙ୍କୁ ମଧ୍ୟ ସୁଯୋଗ ଦେବା ନେଇ ଯଥେଷ୍ଟ ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ବିଜେଡି ସେଠି କାହାକୁ ମଇଦାନକୁ ଆଣିବ ତାହା ଉପରେ ନଜର ରହିଥିବା ବେଳେ ଆଜିର ଏଇ ଯେଉଁ ବୈଠକ ରହିଛି ନବୀନ ନିବାସରେ ତାହା ନିଶ୍ଚିତ ଗୁରୁତ୍ୱ ରଖୁଛି ଯେ ଏ ତମାମ ଦିଗକୁ ନେଇ ଆଲୋଚନା ହେବ, ଦଳ ସେଠି କିଭଳି ଲଢ଼ିବ, ବିରୋଧୀଙ୍କୁ କିଭଳି ଚେକ୍ ଦେବ। କିନ୍ତୁ ଆମେ ଦେଖିଛୁ 2019ରେ ଆପଣ ଦେଖନ୍ତୁ ପଶ୍ଚିମ ଓଡ଼ିଶାର ସେଠି 5ରୁ 5 ଆସନ, ସଂସଦୀୟ ଆସନ ବା ଏମ୍ପି ସିଟ୍ ବିଜେପି ଖାତାକୁ ଯାଇଥିଲେ ବି ବିଜେଡି 25ଟି ବିଧାନସଭା କ୍ଷେତ୍ରରେ ସେଠି ଜିତିଥିଲା। ଅର୍ଥାତ୍ ବିଜେଡି ବିଧାନସଭା କ୍ଷେତ୍ରରେ ଦବଦବା ଜାହିର କରିଥିଲେ ବି ହାତଛଡ଼ା କରିଥିଲା ଏମ୍ପି ସିଟ୍।
କିନ୍ତୁ ଏଥର ଦେଖିବେ କୌଣସି ପରିସ୍ଥିତିରେ ବି ଏମ୍ପି ସିଟ୍ ହେଉ କିମ୍ବା ବିଧାନସଭା ସିଟ୍କୁ ଅତି ହାଲକା ଭାବେ ବିଜେଡି ନେଇନାହିଁ। ତେଣୁ ୟାର ଭିତରେ ବହୁ ପୂର୍ବରୁ ମଧ୍ୟ ସେଠି ସାଙ୍ଗଠନିକ ପ୍ରସ୍ତୁତି ମଧ୍ୟ କରିଛି। କେବଳ ସମ୍ବଲପୁର ନୁହେଁ, ଢେଙ୍କାନାଳ କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ଏଠି ମଧ୍ୟ ସେଠି ଦେଖିବେ ଏକ ପ୍ରକାର ଦଳ ତାର ପୂର୍ବରୁ ଅନେକ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦେଇଛି, ସଂଗଠନକୁ ସଜାଡ଼ିବାକୁ ଉଦ୍ୟମ କରିଛି। ଏଭଳି ସ୍ଥିତିରେ ଆଜି ଯେତେବେଳେ ସମୀକ୍ଷା ହେଉଛି, ୟାର ଭିତରେ ଆପଣ ଦେଖନ୍ତୁ ପ୍ରାୟ ମଧ୍ୟ 11ଟି ସଂସଦୀୟ କ୍ଷେତ୍ର ସମୀକ୍ଷା ସରିଗଲାଣି। ଆଜି ଅପରାହ୍ନରେ ମଧ୍ୟ କଟକ ଏବଂ ଜଗତସିଂହପୁର ସଂସଦୀୟ କ୍ଷେତ୍ର ସମୀକ୍ଷା ରହିଛି। ଗୋଟିଏ ପରେ ଗୋଟିଏ ସଂସଦୀୟ କ୍ଷେତ୍ରରେ ଯେତେବେଳେ ବିଜେଡି ସୁପ୍ରିମୋ ସମୀକ୍ଷା କରୁଛନ୍ତି, ସଂଗଠନ ବାବଦରେ ନେତାଙ୍କଠାରୁ ଫିଡବ୍ୟାକ୍ ନେଉଛନ୍ତି, ଆଉ ଯଦି କ'ଣ ଦୁର୍ବଳତା ରହି ସେଠି କ'ଣ କରାଯାଇପାରିବ ସେ ନେଇ ମଧ୍ୟ ପରାମର୍ଶ ମଧ୍ୟ ଦେଉଛନ୍ତି ଏବଂ ଦଳ ପକ୍ଷରୁ ଯାହା ସହଯୋଗ ଯୋଗାଇ ଦିଆଯାଉ ସେ ନେଇ ମଧ୍ୟ ସେଠି ସେ କଥା ମଧ୍ୟ କହୁଛନ୍ତି। କିନ୍ତୁ ଆଜି ଆମେ ଦେଖୁଛେ ଯେହେତୁ ଆଜି ତିନିଟି ଯେଉଁ ଏବେ ପୂର୍ବାହ୍ନରେ ଯେଉଁ ତିନିଟି ସଂସଦୀୟ କ୍ଷେତ୍ର ସମୀକ୍ଷା ଅଛି ତା ବେଶ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସିଟ୍। ସୁନ୍ଦରଗଡ଼ରେ ଆପଣ ଦେଖନ୍ତୁ ଗତଥର ଜୁଏଲ ରାମ ଜିତିଥିଲେ, କିନ୍ତୁ ଜୁଏଲ ରାମ ଏଥର ମଧ୍ୟ ଲଢ଼ିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦଳ ଏଥର ସେଠି କାହାକୁ ପ୍ରୋଜେକ୍ଟ କରିବ? କାରଣ ଗତଥର ଦେଖିବେ ସୁନିତା ବିଶ୍ୱାଳକୁ ଯେତେବେଳେ ଦଳ ସେଠି ପ୍ରୋଜେକ୍ଟ କରିଥିଲା, କିନ୍ତୁ ସେଠୁ ମଧ୍ୟ ସେ ହାରିଥିଲେ ବିଜେଡି ପ୍ରାର୍ଥୀ। କିନ୍ତୁ ଏଥର ଦଳ ସେଠି ପ୍ରାର୍ଥୀ ପରିବର୍ତ୍ତନ କରିବ, ଦଳ କାହାକୁ ସେଠି ଟିକେଟ୍ ଦେବ ଏନେଇ ଏବେଠୁ ମଧ୍ୟ ଅଙ୍କ କଷା ଆରମ୍ଭ ହୋଇଛି ଦଳୀୟ ମହଲରେ। ଅନ୍ୟପଟେ ଢେଙ୍କାନାଳରେ ବର୍ତ୍ତମାନ ଦେଖିବେ ବିଜେଡି ଖାତାକୁ ଆସିଥିଲେ ମହେଶ ସାହୁ, ସେଠି ଜିତିଥିଲେ, କିନ୍ତୁ ଏଥର ମଧ୍ୟ ରିପିଟ୍ ହେବାର ସମ୍ଭାବନା ତ ତାଙ୍କର ରହି ସତ। କିନ୍ତୁ ଆଜି ଯେଉଁ ବୈଠକ ରହିଛି ଏ ତମାମ ଦିଗକୁ ନେଇ ଯେହେତୁ ଆଲୋଚନା ହେବ, କାରଣ ଆମେ ଦେଖିଛୁ ବିଜେଡିରେ ମଧ୍ୟ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଦେଖିବେ କାର୍ଡ ଖୋଲି ନଥାଏ, ସରପ୍ରାଇଜ ମଧ୍ୟ ଦେଇଥାନ୍ତି ସୁପ୍ରିମୋ। ତେଣୁ ଏଭଳି ସ୍ଥିତିରେ କାହାକୁ ଦଳ ଟିକେଟ୍ ଦେବ କାହାକୁ ଦେବ ନାହିଁ ସେ ତ ପରବର୍ତ୍ତୀ କଥା।
ବିଲକୁଲ ରାଜେଶ, ଯେଉଁ ତଥ୍ୟ ଆପଣ ଦେଲେ ଯେ ଆଜିର ଯେଉଁ ବୈଠକ ରହିଛି ତିନି ସଂସଦୀୟ କ୍ଷେତ୍ରର ସମୀକ୍ଷା କରାଯାଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି ଆମେ କହିପାରିବା।
ଟିକେଟ୍
କାହାକୁ କେଉଁଠୁ ପ୍ରାର୍ଥୀ କରିବ ଦଳ, କେଉଁଠିକୁ ଅଧିକ ଫୋକସ୍ କରାଯିବ, ସାଂଗଠନିକ ସ୍ଥିତିକୁ କିଭଳି ସୁଦୃଢ଼ କରାଯିବ ସେ ବାବଦରେ ଆଲୋଚନା କରାଯିବ ଆଜିର ବୈଠକରେ।